ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଓଡ଼ିଆ କ୍ଲାସକୁ, ସେଭେନ୍ଥ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସରେ ସାରିଥିଲେ କେଉଁ ବିଷୟ? ମୃତ୍ୟୁ ବିଜୟୀ ବାଳକ। ଏ ବିଷୟ ଆମର ପଢ଼ା ସରିଯାଇଥିଲା। ଭାବୁଛି ଯେଉଁ CW ଦିଆହେଇଥିଲା ତୁମେମାନେ, ଯେଉଁ ହୋମୱାର୍କ ଦିଆହେଇଯାଇଥିଲା, ତୁମେମାନେ ତାକୁ ଭଲ ଭାବେ କରିଥିବ। ଆଜି ଆମେ ସେଇ ବିଷୟର, ମୃତ୍ୟୁ ବିଜୟୀ ବାଳକ ବିଷୟର ଆଜି ତାର କିଛି ପ୍ରଶ୍ନାବଳୀ ଅଛି, ତାକୁ ଆଲୋଚନା କରିବା। ପେଜ୍ ନମ୍ବର 58, 4 ନମ୍ବର ପାଖରୁ କିଛି ଓଡ଼ିଆ ଗ୍ରାମାର କରିବା। କହିଛି, ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟ ଗୁଡ଼ିକ ପରିବର୍ତ୍ତନ କର। ଗୋଟେ ଉଦାହରଣ ଅଛି, ମୁଁ ପଢ଼ିବାକୁ ଭଲ ପାଏ। ମୁଁ ପଢ଼ିବାକୁ ଭଲ ପାଏ। ମୁଁ ପଢ଼ିବାକୁ ଭଲ ପାଏ, ଏଇଟାକୁ କହନ୍ତି ମୂଳ ବାକ୍ୟ। ଆମେ ଆକୁ ଯଦି ପରିବର୍ତ୍ତନ କରିବା କଣ ହବ? ମୁଁଟା ହେଇଯିବ। ଏଠି ମୁଁ ହେଲେ ଜଣକୁ ବୁଝଉଛି। ତାହେଲେ ଆମେ ଆକୁ ଯଦି ପରିବର୍ତ୍ତନ କଣ କରିବା? ତାହେଲେ ଆମେ ପଢ଼ିବାକୁ ଭଲ ପାଏ ହବନି, ପାଉ ହବ। ଆମେ ପଢ଼ିବାକୁ ଭଲ ପାଉ। ତେଣୁ ପିଲାମାନେ, ମୂଳ ବାକ୍ୟ ଯୋଉ ରହିଲା ମୁଁ ପଢ଼ିବାକୁ ଭଲ ପାଏ, ଆମେ ତାକୁ ଯଦି ବାକ୍ୟ ପରିବର୍ତ୍ତନ କରିବା ତାହେଲେ ମୁଁର ହେଇଗଲା ଆମେ, ପଢ଼ିବାକୁ ଭଲ ପାଉ। ଖାଲି ପରିବର୍ତ୍ତନ ହେଲା, ଏଠି ମୁଁରୁ ଆମେ ହେଲା, ଏଠି ପାଏର ପାଉ ହେଲା। ତେଣୁ ପିଲାମାନେ ବୁଝି ହେଇଥିବ, ଗୋଟେ ଉଦାହରଣ ଦେଲି। ତେଣୁ ବହିରେ ଆଉ ଯୋଉ ଗୁଡ଼ିକ ଅଛି ତାକୁ ଆମେ ଆଲୋଚନା କରିବା। ବାଳକଟି ବିଦ୍ୟାଳୟକୁ ଯାଉଛି। ଯଦି ଆମେ ଆକୁ ପରିବର୍ତ୍ତନ କରିବା ତାହେଲେ କଣ ହବ? ବାଳକଟି ବିଦ୍ୟାଳୟକୁ ଯାଉଛି, ତାମାନେ ଗୋଟିଏ ପିଲା ବିଦ୍ୟାଳୟକୁ ଯାଉଛି। ଆମେ ତାକୁ ଯଦି ପରିବର୍ତ୍ତନ କରିବା କଣ ହବ ନା ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ଉତ୍ତର ହବ କଣ? ତା ହେଲା ପ୍ରଶ୍ନ। ବାଳକମାନେ ବିଦ୍ୟାଳୟକୁ ଏଠି ଯାଉଛି ଅଛି, ଯାଉଛି। ଏଠି ଅନେକ ଗୁଡ଼ିଏ ପିଲା ହେଲା ବେଳକୁ କଣ ହବ ନା ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ଯାଉଛି, ଯାଉଛନ୍ତି। ବୁଝିହେଲା ପିଲା? ନେକ୍ସଟ ଅଛି, ଗାଈଟିଏ ପଡ଼ିଆରେ ଚରୁଅଛି। ପ୍ରଶ୍ନ ହଉଛି, ଗାଈଟିଏ ପଡ଼ିଆରେ ଚରୁଅଛି। ତେଣୁ ପିଲାମାନେ ଦେଖ, ଗାଈଟି ହେଲେ ଗୋଟିଏ ଗାଈ ପଡ଼ିଆରେ ଚରୁଅଛି, ମାନେ ଏଇଟା ବର୍ତ୍ତମାନ କାଳକୁ ବୁଝାଉଛି। ଆମେ ଆକୁ ଯଦି ପରିବର୍ତ୍ତନ ଯଦି କରିବା କଣ ହବ ନା ଗାଈମାନେ ପଡ଼ିଆରେ ଚରୁଛନ୍ତି। ଏଟା ଉତ୍ତର ହବ, ଗାଈମାନେ ପଡ଼ିଆରେ ଚରୁଛନ୍ତି। ହେଲା। ନେକ୍ସଟ ପ୍ରଶ୍ନ ଅଛି, ସେ ଯମପୁର ଗଲା। ପ୍ରଶ୍ନ ଅଛି, ସେ ଯମପୁର ଗଲା। ତାହେଲେ ଆକୁ ବାକ୍ୟ ପରିବର୍ତ୍ତନ କଲେ କଣ ହବ? ସେ ଜାଗାରେ ହବ ସେମାନେ ଯମପୁର ଗଲେ। ତେଣୁ ପିଲାମାନେ, ଏଇଟା ଲିଭେଇ ଦଉଛି, ନେକ୍ସଟ ଲେଖିବା। ନେକ୍ସଟ ସେଣ୍ଟେନ୍ସ ଅଛି, ମୁଁ ଭବାନୀପାଟଣା ଯିବି। ପ୍ରଶ୍ନ ହଉଛି, ମୁଁ ଭବାନୀ ପାଟଣା ଯିବି। ତାହେଲେ ଆକୁ ବାକ୍ୟ ପରିବର୍ତ୍ତନ କଲେ କଣ ହବ? ମୁଁ ହେଇଯିବ ଆମେ, ଭବାନୀପାଟଣା, ମୁଁ ଭବାନୀପାଟଣା ଯିବି ଜଣେ। ତେଣୁ ସେଠି ବାକ୍ୟ ପରିବର୍ତ୍ତନ କଲେ କଣ ହବ ନା ଆମେ ଭବାନୀପାଟଣା ଯିବୁ। ଆମେ ଭବାନୀପାଟଣା ଯିବୁ। ନେକ୍ସଟ ବାକ୍ୟ ଅଛି, ପକ୍ଷୀଟିଏ ଆକାଶରେ ଉଡୁଅଛି। ପକ୍ଷୀଟିଏ ହେଲା ପକ୍ଷୀଟିଏ ଆକାଶରେ ଉଡୁଅଛି, ଉଡୁଅଛି। ତେଣୁ ତାକୁ ପରିବର୍ତ୍ତନ କଲେ କଣ ହବ? ପକ୍ଷୀଟିଏ ଜାଗାରେ ପକ୍ଷୀ ଗୁଡ଼ିକ ହବ, ପକ୍ଷୀ ମାନେ ମଧ୍ୟ ହବ। ତେଣୁ ଏଠି ଲେଖା ହବ କଣ ନା ପକ୍ଷୀମାନେ ଆକାଶରେ ଉଡୁଅଛି, ଉଡୁଅଛି ରହିବ, ପକ୍ଷୀ ସେଇ ଉଡୁଅଛିଟା ରହିବ, ପକ୍ଷୀମାନେ ଆକାଶରେ ତେଣୁ ପିଲାମାନେ, ମୃତ୍ୟୁ ବିଜୟୀ ବାଳକର 4 ନମ୍ବର ପ୍ରଶ୍ନ ଉତ୍ତର ଆମର ଆଲୋଚନା ସରିଗଲା। 5 ନମ୍ବର ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ ଆଉ ବାକ୍ୟ ଗଠନ କର। ମୃତ୍ୟୁ ଜୟୀ, ମୃତ୍ୟୁକୁ ଯିଏ ଜୟ କରିଛି। ଅନାହାର, ଯିଏ ଖାଇନଥାଏ ତାକୁ ଅନାହାର କୁହାଯାଏ। ପ୍ରତ୍ୟାଗମନ, ଫେରିବା। ଏମିତି ଆର ଅର୍ଥ ଲେଖିବା ଆଉ ବାକ୍ୟ ଗଠନ କରିବା। ତାପରେ ଅଛି ଲିଙ୍ଗ ପରିବର୍ତ୍ତନ କରିବା। ମହାରାଜା, ମହାରାଜା। ତାପରେ ଅଛି ପିତା, ତାପରେ ଜନକ, ବାଘ, ଶିଷ୍ୟ, ଜନକ ଜନନୀ, ବାଘ ବାଘୁଣୀ, ଶିଷ୍ୟ ଶିଷ୍ୟା, ବୁଢ଼ା ବୁଢ଼ୀ, ସ୍ୱାମୀ ସ୍ତ୍ରୀ। ତେଣୁ ଲିଙ୍ଗ ପରିବର୍ତ୍ତନ କରିବା। ଏ ଯୋଉ ଦେଇଛି ମହାରାଜା ମହାରାଣୀ, ପିତା ମାତା, ଜନକ ଜନନୀ, ବାଘ ବାଘୁଣୀ, ଶିଷ୍ୟ ଶିଷ୍ୟା, ବୁଢ଼ା ବୁଢ଼ୀ, ସ୍ୱାମୀ ସ୍ତ୍ରୀ। ହେଲା ପିଲାମାନେ?
ସିଲୁ ସାରେ।
ତଳେ ଦିଆଯାଇଥିବା 8 ନମ୍ବର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଚିହ୍ନିବା। ବର୍ତ୍ତମାନ ଆସିଲା ବଚନ। ଅଭ୍ୟାଗତ ମାନେ ପଲେ ଗାଈ, ଆପଣ, ଗାଈ ଗୁଡ଼ିକ, ତିନୋଟି ଦିନ। ତେଣୁ ପିଲାମାନେ, ଆମକୁ ଏ ପ୍ରଶ୍ନରେ କୁହାଯାଇଛି ବଚନ ଚିହ୍ନେଇବା। ତେଣୁ ଅଭ୍ୟାଗତ ମାନେ, ଅଭ୍ୟାଗତ କହିଲେ ଜଣକୁ ବୁଝାଉଛି, ଅଭ୍ୟାଗତ ମାନେ ହେଲା ବେଳକୁ ଅନେକ ଲୋକଙ୍କୁ ବୁଝାଉଛି। ତେଣୁ ଏଇଟା ହବ କଣ? ବହୁ ବଚନ। ପଲେ ଗାଈ, ଏଠି ଗୋଟେ ଗାଈ ନାହିଁ, ବହୁତ ଗୁଡ଼ିଏ ଗାଈକୁ ସୂଚଉଛି। ତାହେଲେ ଏଠି କଣ ହବ ନା ସେଇ ବହୁ ବଚନ। ଆପଣ, ଆପଣ କହିଲେ ଜଣକୁ ବୁଝାଉଛି, ତେଣୁ ଏଇଟା ହବ ଏକ ବଚନ। ତାପରେ ଅଛି ଗାଈ ଗୁଡ଼ିକ। ଏଠି ଯଦି ଗୋଟେ ଗାଈ ହେଇଥାନ୍ତା, ଖାଲି ଗାଈଟିଏ ଲେଖା ହେଇଥାନ୍ତା, ଗାଈଟିଏ ଆସିଥାନ୍ତା। ତେଣୁ ଏଠି ଗାଈ ଗୁଡ଼ିକ ମାନେ ବହୁ ବଚନ। ତାପରେ ତିନୋଟି ଦିନ, ତିନୋଟି ଦିନ ମାନେ ସିଏ ମଧ୍ୟ ବହୁ ବଚନ। ତେଣୁ ପିଲାମାନେ, ଏ ବଚନ, ପୁରୁଷ ଏଗୁଡ଼ିକ ତମ ସବୁ ଗ୍ରାମାର ବହିରେ କ୍ଲାସ 5ରୁ ପଢ଼ା ହେଲାଣି, ତେଣୁ ତମେ ଏଗୁଡ଼ିକ ସବୁ ଜାଣିଥିବ। ତାପରେ ତମ ବହିର 60 ପେଜରେ ଅଛି, ତଳେ ଦିଆଯାଇଥିବା 60 ପେଜର 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ, ସରି, ବିପରୀତ ଶବ୍ଦ। ତାହେଲେ କଣ ଲେଖା ହବ? ପୂର୍ଣ୍ଣ, ପୂର୍ଣ୍ଣର ହବ ଅପୂର୍ଣ୍ଣ। ପାପ, ପୁଣ୍ୟ। ବୁଢ଼ା, ବୁଢ଼ୀ। ଶେଷ, ଆରମ୍ଭ। ଅବର୍ଣ୍ଣନୀୟ, ବର୍ଣ୍ଣନୀୟ। ନିଦ୍ରା, ଅନିଦ୍ରା।
ଜ୍ଞାନୀ ଅଜ୍ଞାନ, ବ୍ୟବସ୍ଥା ଅବ୍ୟବସ୍ଥା। ତେଣୁ ପିଲାମାନେ, ଆମେ ତ ମୃତ୍ୟୁ ବିଜୟୀ ବାଳକ ପଢ଼ି ତାକୁ ବୁଝି ସାରିଥିଲେ। ସେ ବିଷୟରେ ଯେତିକି ଗ୍ରାମାର ଥିଲା ଆଜି ମୁଁ ବ୍ଲାକବୋର୍ଡରେ କରିଦେଲି। ତେଣୁ ପିଲାମାନେ, ତମେ ଆକୁ ଧ୍ୟାନ ଦେଇକିରି ମନେ ରଖିବ। ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ ଟପିକଟି ପଢ଼ିବା। ତେଣୁ ତୁମେମାନେ ମନ ଦେଇକିରି ଆକୁ ରିଭିଜନ କରିବ।